ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7। ପୂର୍ବ ଭାଗରେ ଥିବା ଫ୍ଲୋରେସ୍ ଦ୍ୱୀପରେ ଥରି ଉଠିଲା। କିଛି ସେକେଣ୍ଡରେ ତାସର ପତା ଭଳି ଭୁଶୁଡ଼ିଗଲା ଘର। ଏବେ ସୁଦ୍ଧା 11 ମୃତ, ଶହ ଶହ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। 3 ଘଣ୍ଟା ପରେ ହଟିଲା ସୁନାମି ସତର୍କତା। ଜଣାଶୁଣା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଅଭିଯୋଗ ହେଉଛି। କାଲିଠୁ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିବା ନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଦେବଗଡ଼ର ବାରକୋଟ ବ୍ଲକ ପଡ଼ିଆନାଲି ୟୁଜିଓପି ସ୍କୁଲରେ ଅଘଟଣ ଘଟିଛି। ଜାତୀୟ ପତାକା ଉତ୍ତୋଳନ ପରେ 9 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ। ତଳେ ଗଡ଼ିଯାଇ ଅସ୍ୱାଭାବିକ ଆଚରଣ କଲେ 9 ଜଣ ଛାତ୍ରୀ। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି ଅଭିଭାବକ। ମହିଳାଙ୍କୁ ପ୍ରଥମେ ବଳାତ୍କାର ପରେ ହତ୍ୟା ଅଭିଯୋଗ। କାଜୁ ଜଙ୍ଗଲରୁ ମିଳିଲା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମୃତ ମହିଳା ଜଣକ ପୁଟସାହି ଗାଁର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ। ସୂଚନା ଅନୁସାରେ ସଂଯୁକ୍ତା ଗତକାଲି ସନ୍ଧ୍ୟାରେ ଧାନ ରୋଇବା ପାଇଁ ଶ୍ରମିକ ବୁଝିବାକୁ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସଂଯୁକ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାର ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ସହିତ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଭାରପ୍ରାପ୍ତ ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରୁଛନ୍ତି। ଆଜି ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 13 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦିଙ୍କର ବାର୍ତ୍ତା, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଛୋଟ ସ୍ୱପ୍ନରେ କାମ ହେବନି, ଦେଶବାସୀ ବଡ଼ ସ୍ୱପ୍ନ ଦେଖନ୍ତୁ। ବଡ଼ ସ୍ୱପ୍ନ ଆମର ଭାବିବାର ଶକ୍ତିକୁ ବୃଦ୍ଧି କରିଥାଏ। ଦେଶର ବିଭିନ୍ନ ରାଜ୍ୟ ବନ୍ୟା ଯୋଗୁଁ ପ୍ରଭାବିତ। 140 କୋଟି ଦେଶବାସୀଙ୍କ ସଂକଳ୍ପ ପୂରଣ ହେବ। 2047ରେ ବିକଶିତ ଭାରତ ନିର୍ମାଣ କରିବୁ। ମୋଦି କହିଛନ୍ତି, 12 ବର୍ଷ ଭିତରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ମୋବାଇଲ ଫୋନ୍ ଉତ୍ପାଦନ 33% ବୃଦ୍ଧି ପାଇଛି। ଡିଜିଟାଲ ଓ ଇନୋଭେସନ ଦୁନିଆରେ ମଧ୍ୟ ଭାରତ ଦବଦବା ରହିଛି। ପାଇପ୍ ଯୋଗେ ଜଳଯୋଗାଣ 15 ଗୁଣା ସ୍ପିଡ୍ରେ ଚାଲିଛି। ପ୍ରତିବର୍ଷ 4 ଗୁଣା ସ୍ପିଡ୍ରେ ଗରିବଙ୍କ ପାଇଁ ପାଇଖାନା ନିର୍ମାଣ ହେଉଛି। ପ୍ରତିବର୍ଷ 3 ଗୁଣା ସ୍ପିଡ୍ରେ ଗରିବଙ୍କୁ ଘର ପ୍ରଦାନ କରାଯାଉଛି। ପୁରୁଣା ଆଇନକୁ ବଦଳାଇବାରେ ସଫଳ ହୋଇଛୁ। ପୁରୁଣା ଶତାବ୍ଦୀର ଆଇନ ଏକବିଂଶ ଶତାବ୍ଦୀରେ ଚାଲିପାରିବ ନାହିଁ। ମେଟ୍ରୋ ବୃଦ୍ଧି କରିବା ସହିତ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ନୂଆ ଗତି ଦେଉଛୁ। ଦେଶବାସୀଙ୍କ ସାମର୍ଥ୍ୟ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ହୋଇଥାଏ। ରେଳ, ପ୍ରତିରକ୍ଷା ଓ ଟେକ୍ନୋଲୋଜିରେ ଆଗକୁ ବଢ଼ୁଛି ଦେଶ। ଏହା ସହିତ ମୋଦି କହିଛନ୍ତି, ଦେଶ ସଫଳ ପିଏମ୍।
बहुत ही शानदार और जानदार प्रस्तुति। देवियों तथा सज्जनों, भारत का बच्चा बच्चा अपने वतन पर नाज करता है, गर्व करता है, अभिमान करता है। और आज आजादी के इस महोत्सव में हमारे बीच उपस्थित है शिरोमणि गुरुद्वारा प्रबंधक कमेटी जत्था ग्रुप अमृतसर के गबरू जवान। तो प्रस्तुत है पंजाब सिख योद्धा परंपरा से जुड़ी मार्शल आर्ट गतका।
ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7। ପୂର୍ବ ଭାଗରେ ଥିବା ଫ୍ଲୋରେସ୍ ଦ୍ୱୀପରେ ଥରି ଉଠିଲା। କିଛି ସେକେଣ୍ଡରେ ତାସର ପତା ଭଳି ଭୁଶୁଡ଼ିଗଲା ଘର। ଏବେ ସୁଦ୍ଧା 11 ମୃତ, ଶହ ଶହ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। 3 ଘଣ୍ଟା ପରେ ହଟିଲା ସୁନାମି ସତର୍କତା।
ଜଣାଶୁଣା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଅଭିଯୋଗ ହୋଇଛି। କାଲିଠୁ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିବା ନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଦେବଗଡ଼ ବାରକୋଟ ବ୍ଲକ ପଡ଼ିଆନାଲି ୟୁଜିୟୁପି ସ୍କୁଲରେ ଅଘଟଣ ଘଟିଛି। ଜାତୀୟ ପତାକା ଉତ୍ତୋଳନ ପରେ 9 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ, ତଳେ ଗଡ଼ିଯାଇ ଅସ୍ୱାଭାବିକ ଆଚରଣ କଲେ 9 ଜଣ ଛାତ୍ରୀ। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି ଅଭିଭାବକ। ମହିଳାଙ୍କୁ ପ୍ରଥମେ ବଳାତ୍କାର ପରେ ହତ୍ୟା ଅଭିଯୋଗ। କାଜୁ ଜଙ୍ଗଲରୁ ମିଳିଲା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମୃତ ମହିଳା ଜଣକ ପୁଟସାହି ଗାଁର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ। ସୂଚନା ଅନୁସାରେ ସଂଯୁକ୍ତା ଗତକାଲି ସନ୍ଧ୍ୟାରେ ଧାନ ରୋଇବା ପାଇଁ ଶ୍ରମିକ ବୁଝିବାକୁ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସଂଯୁକ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି ତାର।
ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7। ପୂର୍ବ ଭାଗରେ ଥିବା ଫ୍ଲୋରେସ୍ ଦ୍ୱୀପ ଥରି ଉଠିଲା। କିଛି ସେକେଣ୍ଡରେ ତାସ ପତା ପରି ଭୁଶୁଡ଼ିଲା ଘର। ଏବେ ସୁଦ୍ଧା 38 ମୃତ, ଶହ ଶହ ଲୋକ ନିଖୋଜ। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅନୁଯାୟୀ ଶନିବାର ସକାଳ ପ୍ରାୟ 5ଟା 58 ମିନିଟ୍ରେ ଏହି ଭୂକମ୍ପ ଝଟକା ଲାଗିଥିଲା। ଏହାର କେନ୍ଦ୍ରବିନ୍ଦୁ ଇଣ୍ଡୋନେସିଆର ପୂର୍ବ ନୁସା ତେଙ୍ଗାରା ପ୍ରଦେଶର ଏଣ୍ଡେ ସହରଠାରୁ ପ୍ରାୟ 68 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଥିଲା। ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ଗଭୀରତାରେ ଏହି କମ୍ପନ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଶହ ଶହ ଘର ଏବଂ ସରକାରୀ କୋଠା ମାଟିରେ ମିଶିଯାଇଛି। ମୌମେରେ ପୋର୍ଟ ଟର୍ମିନାଲର ପ୍ରତୀକ୍ଷାଳୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହିପରି ଏକ ସେମିନାରୀ ହଲ୍ର ଛାତ ଭାଙ୍ଗିଯିବା ଯୋଗୁଁ ପ୍ରାର୍ଥନା କରୁଥିବା ଛାତ୍ର ଏବଂ ନନ୍ମାନେ ଜୀବନ ବିକଳରେ ଦୌଡ଼ିଥିଲେ। ଭୂମିକମ୍ପ କାରଣରୁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ପ୍ରସିଦ୍ଧ ଟ୍ରାନ୍ସ ଫ୍ଲୋରେନ୍ସ ହାଇୱେ ବନ୍ଦ ହୋଇଯାଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂମିକମ୍ପ ପରେ ସମୁଦ୍ର କୂଳରୁ ପାଣି ହଠାତ୍ ପଛକୁ ହଟିଯାଇଥିଲା, ଯାହା ସୁନାମୀର ସଂକେତ ଥିଲା। ଏହାକୁ ଦେଖି ଇଣ୍ଡୋନେସିଆର ପାଣିପାଗ ସଂସ୍ଥା ତୁରନ୍ତ ସୁନାମୀ ସତର୍କତା ଜାରି କରିଥିଲା। ନାଗେକେଓ ଅଞ୍ଚଳର ପ୍ରାୟ 2000ରୁ ଅଧିକ ଗ୍ରାମବାସୀ ନିଜ ଘରଦ୍ୱାର ଛାଡ଼ି ପାହାଡ଼ିଆ ଉଚ୍ଚ ସ୍ଥାନକୁ ଚାଲିଯାଇଥିଲେ। ପ୍ରାୟ 3 ଘଣ୍ଟା ପରେ ସମୁଦ୍ର ଶାନ୍ତ ହେବାରୁ ଏହି ସତର୍କତା ପ୍ରତ୍ୟାହାର କରାଯାଇଛି। ସେନା ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ବିଦ୍ୟୁତ୍ ସେବା ଏବଂ ମୋବାଇଲ ନେଟୱାର୍କ ବନ୍ଦ ଥିବାରୁ ଦୁର୍ଗମ ଅଞ୍ଚଳରୁ ସଠିକ୍ ତଥ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପ୍ରଶାସନ ଆଶଙ୍କା କରିଛି। ଦେବଗଡ଼ ବାରକୋଟ ବ୍ଲକ ପଡ଼ିଆନାଲି ୟୁଜିପିଜି ସ୍କୁଲରେ ଅଘଟଣ। ଜାତୀୟ ପତାକା ଉତ୍ତୋଳନ ପରେ 9 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଅସ୍ୱାଭାବିକ ଆଚରଣ କରିଥିଲେ 9 ଜଣ ଛାତ୍ରୀ। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି ଅଭିଭାବକ। ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 13 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦିଙ୍କର ବାର୍ତ୍ତା, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଛୋଟ ସ୍ୱପ୍ନରେ କାମ ହେବ ନାହିଁ, ଦେଶବାସୀ ବଡ଼ ସ୍ୱପ୍ନ ଦେଖନ୍ତୁ। ବଡ଼ ସ୍ୱପ୍ନ ଆମର ଭାବିବାର ଶକ୍ତିକୁ ବୃଦ୍ଧି କରିଥାଏ। ଦେଶର ବିଭିନ୍ନ ରାଜ୍ୟ ବନ୍ୟା ଯୋଗୁଁ ପ୍ରଭାବିତ। 140 କୋଟି ଦେଶବାସୀଙ୍କ ସଂକଳ୍ପ ପୂରଣ ହେବ। 2047ରେ ବିକଶିତ ଭାରତ ନିର୍ମାଣ କରିବୁ। ମୋଦି କହିଛନ୍ତି, 12 ବର୍ଷ ଭିତରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ମୋବାଇଲ ଫୋନ୍ ଉତ୍ପାଦନ 33% ବୃଦ୍ଧି ପାଇଛି। ଡିଜିଟାଲ ଓ ଇନୋଭେସନ ଦୁନିଆରେ ଭାରତର ଦବଦବା ରହିଛି। ପାଇପ୍ ଯୋଗେ ଜଳଯୋଗାଣ 15 ଗୁଣା ସ୍ପିଡ୍ରେ ଚାଲିଛି। ପ୍ରତିବର୍ଷ 4 ଗୁଣା ସ୍ପିଡ୍ରେ ଗରିବଙ୍କ ପାଇଁ ପାଇଖାନା ନିର୍ମାଣ, ପ୍ରତିବର୍ଷ 3 ଗୁଣା ସ୍ପିଡ୍ରେ ଗରିବଙ୍କୁ ଘର ପ୍ରଦାନ କରାଯାଉଛି ଏବଂ ପୁରୁଣା ଆଇନକୁ ବଦଳାଇବାରେ ସଫଳ ହୋଇଛୁ। ପୁରୁଣା ଶତାବ୍ଦୀର ଆଇନ ଏକବିଂଶ ଶତାବ୍ଦୀରେ ଚାଲିପାରିବ ନାହିଁ। ମେଟ୍ରୋ ବୃଦ୍ଧି କରିବା ସହିତ ପବ୍ଲିକ ଟ୍ରାନ୍ସପୋର୍ଟକୁ ନୂଆ ଗତି ଦେଇଛୁ। ଦେଶବାସୀଙ୍କ ସାମର୍ଥ୍ୟ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ହୋଇଥାଏ। ରେଳ, ପ୍ରତିରକ୍ଷା ଟେକ୍ନୋଲୋଜିରେ ଆଗକୁ ବଢୁଛି ଦେଶ। ଆମର ସଂକଳ୍ପ, ଆଗକୁ ଅନ୍ୟ ଦେଶ ଉପରେ ନିର୍ଭର କରିବୁନି ବୋଲି ମୋଦି ନିଜର ଅଭିଭାଷଣରେ କହିଛନ୍ତି।
ଦେଶରେ ସଫଳ ହୋଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ଯୋଜନାରେ 50 ଲକ୍ଷ ଘର ପୋଡ଼ି ହୋଇସାରିଲେଣି, ଯେଉଁମାନେ ଯୋଡ଼ି ହୋଇଛନ୍ତି ସୋଲାର ପାୱାରରେ। ଏହି ସବୁ ଘରକୁ ବିଜୁଳି ମିଳିଲାଣି। ସୋଲାର ପାୱାର କାରଣରୁ ଏମାନଙ୍କର ବିଜୁଳି ବିଲ୍ ଏବେ ଜିରୋ। ସୋଲାର ପ୍ୟାନେଲ ଲଗାଇବା ପାଇଁ।